ଆଜି ଆମେ ଦେଖିବା କି ଏମିତି କେଉଁ ଭାବରେ କଥା ହେଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହିତ ଅଧିକ ସମୟ କଥା ହେବ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି 5ଟି ସିକ୍ରେଟ୍ କଥା କହିବି, ଯାହାକୁ ଆପଣ ଆପ୍ଲାଏ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହିତ ପୁରା ମଜା ନେଇ କଥା ହେବ। ଯଦି ଆପଣ ଏ ବିଷୟ ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ସର୍ବପ୍ରଥମେ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ମଜାଦାର ବା ମଜା ଭାବରେ କଥାବାର୍ତ୍ତାକୁ ଆରମ୍ଭ କରନ୍ତୁ। ୟେସ୍, ଦେଖନ୍ତୁ କି ତା ହୁଏତ ଆପଣ ସକାଳେ କଥା ହେଉଛନ୍ତି ବା ତା ହୁଏତ ଆପଣ ମଧ୍ୟାହ୍ନ ସମୟରେ କଥା ହେଉଛନ୍ତି ବା ତା ହୁଏତ ଆପଣ ଇଭିନିଂରେ ବା ଗୁଡ଼୍ ନାଇଟ୍ କହିବା ପୂର୍ବରୁ ଆପଣ କଥା ହେଉଛନ୍ତି। ତ ସେଇ ସମୟରେ ଆପଣଙ୍କର କଥାବାର୍ତ୍ତା ଟିକେ ମଜାଦାର ଭାବରେ ଆରମ୍ଭ କରନ୍ତୁ। ଯଦି ଆପଣ ତାକୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁଛନ୍ତି, ତ ତାହା ମଧ୍ୟ ଟିକେ ମଜାଦାର ଭାବରେ ଏବଂ ସୁନ୍ଦର ଭାବରେ ତାକୁ ୱିଶ୍ କରନ୍ତୁ, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ। ଗୋଟେ କଥା ମାର୍କ କରିବେ, ଆପଣ ଯଦି ଭଲ ଭାବରେ ଆରମ୍ଭ କରିବେ ନା, ତ ଆପଣଙ୍କର କଥାବାର୍ତ୍ତା ମଧ୍ୟ ବହୁତ ଭଲ ଭାବରେ ଚାଲିବ। ତେଣୁ କରିକି ଆପଣ ଯେତେବେଳେ କଥା ହେଉଛନ୍ତି, ସେ ଯେଉଁ କଥାବାର୍ତ୍ତାର ଷ୍ଟାର୍ଟିଂ ପଏଣ୍ଟଟା ଆପଣ ଟିକେ ଭଲ ଭାବରେ ଆରମ୍ଭ କରନ୍ତୁ। ଆପଣ ଅଳସୁଆ ପରି ଆରମ୍ଭ କରିବେ ନାହିଁ, ପୁରା ଭଲ ଭାବରେ ଆରମ୍ଭ କରନ୍ତୁ। ତାପରେ ଦେଖନ୍ତୁ ନା କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର କଥାବାର୍ତ୍ତାକୁ ନେଇକି ନା ପୁରା ଇମ୍ପ୍ରେସ୍ ହେଇଯିବ ଏବଂ ଇମ୍ପ୍ରେସ୍ ହେଲା ମାନେ ଦେଖିବେ କି ସେ ଆପଣଙ୍କ ସହିତ କଥା ପାଇଁ ଚାହିଁବ ଏବଂ ଆପଣଙ୍କ ସହିତ ଅଧିକ ସମୟ କଥା ହେବ। ବୁଝିପାରିଲେ ନା? ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ପଏଣ୍ଟ। ଏବଂ ସେକେଣ୍ଡ ପଏଣ୍ଟ ଯେଉଁଟା ଆପଣ ଧ୍ୟାନ ଦେବେ ବା କରିବେ, ତାହା ହେଉଛି କି ଆପଣଙ୍କର କି ଭଲ ବିଷୟରେ କଥା ହୁଅନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ ଭଲ ଭାବରେ କଥାବାର୍ତ୍ତା ଆରମ୍ଭ କଲେ, ତ ନେକ୍ସଟ ପଏଣ୍ଟ ଯେଉଁଟା ଆପଣ ଧ୍ୟାନ ଦେବେ କି ଆପଣ ଗୋଟେ ଭଲ ଟପିକ୍ ଉପରେ କଥା ହେବାକୁ ଚେଷ୍ଟା କରନ୍ତୁ ଏବଂ ଭଲ ଭଲ ଟପିକ୍ ଉପରେ ଆପଣ କଥା ହେଲେ ନା, ତ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଟୋଟାଲି ବୋର୍ ଲାଗିବ ନାହିଁ। ତେଣୁ କରିକି ଆପଣ ସବୁବେଳେ ଗୋଟେ ଭଲ ଟପିକ୍ର କଥା ହୁଅନ୍ତୁ ଏବଂ କଥା ହେଇକି କି ଏମିତି ସବୁ ପଏଣ୍ଟ କୁହନ୍ତୁ ଯାହା ଗୋଟେ ରିଆଲିଟି ପଏଣ୍ଟ ଥିବ ଏବଂ ତା ସହିତ ତାଙ୍କର ହୃଦୟକୁ ଯେମିତି ଛୁଇଁ ଯାଉଥିବ। ତେଣୁ କରିକି ଆପଣ ଭଲ ବିଷୟରେ କଥା ହେବାକୁ ଭୁଲିବେ ନାହିଁ। ତ ଥାର୍ଡ଼ ପଏଣ୍ଟ ହେଉଛି କି ସାଥୀର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ କି ଆପଣ ଭଲ ଭାବରେ ଆରମ୍ଭ କଲେ ଏବଂ ଭଲ ଟପିକ୍ ଉପରେ କଥା ହେଲେ ଏବଂ ଏଇଠି ଗୋଟେ ଆପଣ କଥା ମାର୍କ କରିବେ କି ଯେତେବେଳେ ସେ କିଛି କହୁଛନ୍ତି ନା, ସେଟାକୁ ଟିକେ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ତାଙ୍କର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, ତାଙ୍କର କଥାକୁ ଟିକେ ସମ୍ମାନ ଦିଅନ୍ତୁ ଏବଂ ତାଙ୍କର କଥାକୁ ଭଲ ଭାବରେ ବୁଝିକି ତାଙ୍କୁ ଭଲ ଭାବରେ ରିପ୍ଲାଏ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆପଣ ତାଙ୍କୁ କହିବାକୁ ସୁଯୋଗ ଦେଲେ ନା, ତାଙ୍କୁ ମଧ୍ୟ କଥା ହେବାରେ ମଜା ଲାଗିବ ଏବଂ ତାଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ସାଥୀର କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ ଆପଣଙ୍କର 4 ନମ୍ବର ପଏଣ୍ଟ ହେଉଛି କି ପ୍ରଶଂସା କରନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ ଏଠି ନିଜର ଗର୍ଲଫ୍ରେଣ୍ଡ ସହିତ ବା ନିଜର ୱାଇଫ୍ ସହିତ କଥା ହେଉଛନ୍ତି, ତ ଏଇଠି ଆପଣ କଥା କଥାରେ ନିଜର ଗର୍ଲଫ୍ରେଣ୍ଡକୁ ପ୍ରଶଂସା କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ କି ସେ ଯଦି କିଛି ଭଲ ପଏଣ୍ଟ କହିଲା ବା ସେ କିଛି ଭଲ କାମଟା କରୁଛି ବା ସେଇ ଭଲ ଡ୍ରେସ୍ଟା ପିନ୍ଧିଛି ବା ଭଲ ଷ୍ଟାଇଲ୍ଟା କରିଛି, ତ ସେଇଟାକୁ ନେଇକି କି ଆପଣ ତାଙ୍କୁ ପ୍ରଶଂସା କରନ୍ତୁ। ଆପଣ ତାଙ୍କୁ ପ୍ରଶଂସା କଲେ ନା, ତାଙ୍କୁ ବହୁତ ଭଲ ଲାଗେ। ଆଉ ଗୋଟେ କଥା ଯେଉଁଟା ଆପଣ ଜାଣିବା ବହୁତ ଜରୁରୀ ଅଟେ, ତାହା ହେଉଛି ଦେଖନ୍ତୁ କି ସମସ୍ତଙ୍କୁ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗେ ଏବଂ ଝିଅମାନଙ୍କୁ ସ୍ପେଶାଲି ବହୁତ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗେ। ତେଣୁ କରିକି ଆପଣ ଝିଅଙ୍କୁ କେବେ ବି ପ୍ରଶଂସା କରିବାକୁ ଭୁଲିବେ ନାହିଁ ଏବଂ ଆପଣ ତାଙ୍କୁ ଭଲ ଭାବରେ ପ୍ରଶଂସା କଲେ ନା, ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ପ୍ରଶଂସା କରିବେ ଯେତେବେଳେ ଆପଣ କଥା ହେଉଛନ୍ତି। ତ ଆପଣଙ୍କର 5 ନମ୍ବର ପଏଣ୍ଟ ହେଉଛି କି ହସାନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣଙ୍କୁ ଯେମିତି ପୂର୍ବରୁ କହିଲେ କି ଆପଣ ମଜାଦାର ଭାବରେ କଥାବାର୍ତ୍ତା ଆରମ୍ଭ କଲେ, ତା ସହ ଆପଣ ଭଲ ଟପିକ୍ର କଥା ହେଉଛନ୍ତି, ତାଙ୍କର କଥାକୁ ଧ୍ୟାନ ଦେଇ ଶୁଣାଉଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ଆଉ ଟିକେ ଉପରକୁ କଥାଟାକୁ ନେଇଯାଆନ୍ତୁ। ତାହା ହେଉଛି କି ଆପଣ ଝିଅକୁ କଥା କଥାରେ ହସାନ୍ତୁ ଏବଂ ଆପଣ ମଜାଦାର ଘଟଣା ସବୁ କହିକି ବା ମଜାଦାର ମଜାଦାର ପଏଣ୍ଟ ସବୁ କହିକି କି ଝିଅକୁ ହସାନ୍ତୁ। ଆପଣ ଝିଅକୁ ହସେଇ ଦେଲେ ନା, ତ ବେଲେ ଦେଖନ୍ତୁ କି ଝିଅକୁ ଟୋଟାଲି ବୋର୍ ଲାଗିବ ନାହିଁ ଏବଂ ଯେତେବେଳେ ଝିଅକୁ ବୋର୍ ଲାଗିବ ନାହିଁ, ତ ବେଲେ ଦେଖିବେ କି ଝିଅଟା ଆପଣଙ୍କ ସହିତ ଅଧିକ ସମୟ କଥା ହେବ। ତେଣୁ କରିକି ଆପଣ ଝିଅକୁ ହସାନ୍ତୁ ଏବଂ ହସେଇଲା ମାନେ ଦେଖିବେ କି ଝିଅ ପରବର୍ତ୍ତୀ ସମୟରେ ବି ଆପଣଙ୍କ ସହିତ ଭଲ ଭାବରେ କଥା ହେବ ଏବଂ ଆପଣଙ୍କ ସହିତ ମଜା ନେଇ କଥା ହେବ। ତ ଶେଷ ପଏଣ୍ଟ ହେଉଛି କି ଭଲ ଭାବରେ ସମାପ୍ତ କର। ଜଷ୍ଟ ଦେଖନ୍ତୁ କି ଆପଣ କଥା ହେଉଛନ୍ତି, ଆପଣ ସଡନଲି କହିବେ କି ନାଇଁ ଚାଲ ହଉ, ମୁଁ କଲ୍ ରଖୁଛି ବା କଲ୍ କାଟି ଦେଉଛି, ଏମିତି କହିବେ ନାହିଁ। ଆପଣ କଥା ହେଉଛନ୍ତି, ଆପଣ ତାଙ୍କୁ ହିଣ୍ଟ ଦିଅନ୍ତୁ କି ଆମେ ଆଜି ଏତିକି କଥା ହେବା ଏବଂ ଆମର କାମ ଅଛି, ସେଗୁଡ଼ା ମଧ୍ୟ କରିବା। ହିଣ୍ଟ ଦେଲା ପରେ ବା ତାଙ୍କୁ ସୂଚାନ୍ତୁ କି ବା ତାକୁ ଦର୍ଶାନ୍ତୁ କି ଚାଲ ଆମେ ଆଜି ଏତିକି କଥା ହେବା, ଏତିକି କଥା ହେଇକି ଆମେ କଲ୍ ରଖିବା। ଆପଣ ତାଙ୍କୁ ଡାଇରେକ୍ଟଲି କହିବେ ନାହିଁ କି ଚାଲ ମୁଁ ଏତିକି କଥା ହେବି, ଆଜି ପାଇଁ ଏତିକି, ଟାଟା, ସେମିତି ବାଏ ବାଏ କହିବେ ନାହିଁ। ବୁଝିପାରିଲେ ନା? ଆପଣ ତାକୁ ସୂଚନା ଦିଅନ୍ତୁ ବା ତାକୁ ଜଣାନ୍ତୁ କି ମୋର ଟିକେ ଏଇଟା କରିବାର ଅଛି, ମୋର ଟିକେ ସେଇଟା କରିବାର ଅଛି। ତାପରେ ଆପଣ ତାଙ୍କୁ କହୁଛି କି ୟାର ମୁଁ ଫୋନ୍ଟା ରଖୁଛି ବା କଲ୍ଟା ରଖୁଛି ଏବଂ ସେ ଯେଉଁ ରଖିବା ପୂର୍ବରୁ ଆପଣ ଟିକେ ମଜାର କଥା ସବୁ କହିକି ତାଙ୍କଠାରୁ ବିଦାୟ ନିଅନ୍ତୁ ବା ଫୋନ୍ କଲ୍ଟାକୁ କାଟନ୍ତୁ ବା ଆପଣ ତାଙ୍କ ସହିତ ବିଦାୟ ନିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ଏସବୁ କଥା ଯଦି ଆପଣ ଧ୍ୟାନ ଦେବେ ନା, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କ ସହିତ ଯେକୌଣସି ଝିଅ ନା ବହୁତ ଭଲ ଭାବରେ କଥା ହେବ ଏବଂ ଅଧିକ ସମୟ କଥା ହେବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।